ଯୁବପିଢ଼ିଙ୍କୁ କିମିଆ କରୁଛି ବଙ୍ଗୀୟ ନିଶା। ରାଜଧାନୀ ନିଶା ବଜାରରେ ବଙ୍ଗର ଧଳା ଜହର। ବସ୍ତିରେ ବ୍ୟାପିଛି ନିଶାର ଚେର। ପଶ୍ଚିମବଙ୍ଗର କୁଖ୍ୟାତ ନିଶା ମାଫିଆ ଗିରଫ। ଥରେ ନଜର ପକାନ୍ତୁ କଳା ମୁଖା ପିନ୍ଧା ଛିଡ଼ା ହୋଇଥିବା ଏହି ନିଶା ମାଫିଆ ଉପରେ। ନା ଜାକିରୁଲ ଇସଲାମ, ଘର ୱେଷ୍ଟବେଙ୍ଗଲ। ରବିବାର ବସ୍ରୁ ଓହ୍ଲାଇବା ପରେ ଚାଲି ଚାଲି ଯାଉଥିଲା। ହଳଦୀ ପଡ଼ିଆ ବସ୍ତିରେ ଛୋଟ ଛୋଟ ପୁଡ଼ିଆ କରି ବିକ୍ରି କରୁଥିଲା ବ୍ରାଉନ୍ ସୁଗାର। ଏହି ସମୟରେ ଗ୍ରାହକ ସାଜି ମାଡ଼ି ବସିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଗିରଫ ବେଳେ ଜାକିରୁଲ ଠାରୁ 263 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି, ଯାହାର ବଜାର ଦର ₹27 ଲକ୍ଷ ହେବ।
କେତେ ଦିନଠୁ ଏ ଟ୍ରାକିଂ ଚାଲୁଥିଲା, ତ ଆଜି ଯାଇକି କାଲି ରାତ୍ରି ସଫଳ ହେଇଛି। ଜକିରୁଲ ଇସଲାମ, ମୁର୍ଶିଦାବାଦ, ୱେଷ୍ଟ ବେଙ୍ଗଲ ଲୋକ, 263 ଗ୍ରାମ ବ୍ରାଉନ୍ ସୁଗର ସାଙ୍ଗେ ହଳଦୀପଡ଼ିଆ ଫିଲ୍ଡ, ଲକ୍ଷ୍ମୀ ସାଗର ଥାନା ଅନ୍ତର୍ଗତ ଧରା ପଡ଼ିଛି। ଏହାର ବାଜାରରେ କିମତ ପାଖାପାଖି 26.5 ଲକ୍ଷ ହେବ।
ଜାକିରୁଲଙ୍କ ଟାର୍ଗେଟରେ ଥିଲା ରାଜଧାନୀର ବିଭିନ୍ନ ଶିକ୍ଷାନୁଷ୍ଠାନ। ଆଜି ସନ୍ଧାନୀ କୁକୁର ସହାୟତାରେ ବିଭିନ୍ନ ଶିକ୍ଷାନୁଷ୍ଠାନ ନିକଟରେ ଥିବା ପାନ ଦୋକାନ, ଚାହା ଦୋକାନ ଏବଂ ଗ୍ରୋସରୀ ଦୋକାନରେ ରେଡ୍ କରିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ ଚଢ଼ାଉ ସମୟରେ ବିପୁଳ ଗଞ୍ଜେଇ ପୁଡ଼ିଆ, ଗୋ ଗୋ ପ୍ୟାକେଟ୍ ଜବତ କରିଛି ପୋଲିସ। କିଛି ଦୋକାନୀଙ୍କୁ ମଧ୍ୟ ଅଟକ ରଖି ନିଶା କାରବାରର ଲିଙ୍କ ଖୋଜୁଛି ସ୍ପେଶାଲ କ୍ରାଇମ୍ ୟୁନିଟ୍।
ନିଶାମୁକ୍ତ ସମାଜ ପାଇଁ ମ୍ୟାକ୍ରୋ ଏବଂ ମାଇକ୍ରୋ ଲେଭେଲରେ ଉଦ୍ୟମ କଣ୍ଟିନ୍ୟୁ ରହିଛି। ଏହି ପ୍ରକାର ଯେଉଁ ସପ୍ଲାୟର ଅଛନ୍ତି, ତାଙ୍କ ଉପରେ ଆମେ ପ୍ରହାର କଲେ ସପ୍ଲାଇ ଚେନ୍ର ବ୍ୟାକବୋନ୍ ଭାଙ୍ଗିଯିବ। ତା ଛଡ଼ା ଯେଉଁ ଖୁଚୁରା ଲୋକ ପୁଡ଼ିଆ ପୁଡ଼ିଆ କରିକେ ବିଭିନ୍ନ ଜାଗାରେ ଯୁବମାନଙ୍କୁ କିମ୍ବା ଛାତ୍ରମାନଙ୍କୁ ବିକୁଛନ୍ତି, ତାଙ୍କର ଉପରେ ବି ଆପଣ ଦେଖୁଛନ୍ତି, ତାଙ୍କ ଉପରେ ବି ଅଭିଯାନ ମାଇକ୍ରୋ ଲେଭେଲରେ ବି ଜାରି ରହୁଛି।
ତେବେ ଏଠି ପ୍ରଶ୍ନ ଉଠୁଛି, କେବେଠାରୁ ଏଭଳି ବ୍ରାଉନ୍ ସୁଗାର ବିକ୍ରି କରୁଥିଲା ଜାକିରୁଲ? ଓଡ଼ିଶାରେ କିଏ ଥିଲା ସହଯୋଗୀ? କେତେ ଟଙ୍କାରେ ହେଉଥିଲା ବ୍ରାଉନ୍ ସୁଗାର ଡିଲ୍? ଏମିତି ତମାମ ପ୍ରଶ୍ନର ଉତ୍ତର ଖୋଜୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।